ନମସ୍କାର, ମୁଁ ଆଶାରାଣୀ ସାମଲ, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଡେସ୍କ୍ରିପସନ୍ରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଚାପ୍ଟରର ଲିଙ୍କ ଦିଆଯାଇଛି। ଯଦି ଦେଖିନାହାନ୍ତି, ଆଗ ସେଇ ଚାପ୍ଟର ଗୁଡ଼ିକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା, ଆଜିର ବିଷୟବସ୍ତୁ ଗୁଡ଼ିକ ଜାଣିବା। ପ୍ରଥମେ ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି ବିଷୟରେ ଜାଣିବା, ଯେଉଁଥିରେ ଆମେ ଅଗଷ୍ଟ ଦାନ, ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ ଏବଂ କ୍ରିପ୍ସ ମିଶନ ବିଷୟରେ ପଢ଼ିବା। ତାପରେ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ କିପରି ହୋଇଥିଲା, ଏହାର କାର୍ଯ୍ୟକ୍ରମ କ'ଣ ଥିଲା, ଏହା କିପରି ଅଗ୍ରଗତି କରିଥିଲା, ଏହାର ବ୍ୟାପକତା, ସରକାରଙ୍କ ଦମନ, ଆନ୍ଦୋଳନ ପ୍ରଶମନର କାରଣ ଏବଂ ଏହି ଆନ୍ଦୋଳନର ତାତ୍ପର୍ଯ୍ୟ ବିଷୟରେ ଜାଣିବା। ଶେଷରେ ଏହି ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ଜାଣିବା। ଓଡ଼ିଶାରେ ଏହି ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କିପରି ବିସ୍ତାର କରିଥିଲା। ପ୍ରଥମେ ଆମେ ଅଗଷ୍ଟ ଦାନ ବିଷୟରେ ଜାଣିବା। ବ୍ରିଟିଶ ସରକାର 3 ସେପ୍ଟେମ୍ବର 1939କୁ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧର ଘୋଷଣା କରିଥିଲେ ଏବଂ ଏଥିସହିତ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଯୁଦ୍ଧର ଆରମ୍ଭରେ ବଡ଼ଲାଟ ଲର୍ଡ଼ ଲିନଲିଥଗୋ ଘୋଷଣା କରିଥିଲେ ଯେ ଭାରତ ବ୍ରିଟେନର ସପକ୍ଷରେ ଏହି ଯୁଦ୍ଧରେ ଯୋଗଦେବ। ଏହି ଘୋଷଣା ପରେ 14 ସେପ୍ଟେମ୍ବର 1939ରେ ଜାତୀୟ କଂଗ୍ରେସ ଗୋଟେ ପ୍ରସ୍ତାବ ଗ୍ରହଣ କଲା ଯେ ଭାରତ ମିତ୍ରଶକ୍ତିର ସାହାଯ୍ୟ କରିବ ଯଦି ବ୍ରିଟେନ ଭାରତକୁ ନିଜର ସମ୍ବିଧାନ ଗଠନ କରିବାକୁ ସମ୍ପୂର୍ଣ୍ଣ କ୍ଷମତା ଦେବ ଏବଂ ନିଜର ସରକାର ପ୍ରତିଷ୍ଠାନ ପାଇଁ ସମ୍ମତି ଦେବ। କିନ୍ତୁ ବ୍ରିଟେନ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବାକୁ ମନା କରିଦେଲା ଏବଂ ଏହା ପରିବର୍ତ୍ତେ କେବଳ ସ୍ୱାୟତ୍ତ ଶାସନ ଦେବାକୁ ଘୋଷଣା କରିଥିଲା। ଏହାର ଜବାବରେ 22 ଅକ୍ଟୋବର 1939ରେ କଂଗ୍ରେସ ମନ୍ତ୍ରାଳୟ ଇସ୍ତଫା ଦେଇଥିଲେ, କାରଣ ବ୍ରିଟିଶ ସରକାର ଭାରତର ବିନା ଅନୁମତିରେ ଏହା ଘୋଷଣା କରିଥିଲେ ଯେ ଭାରତ ଯୁଦ୍ଧରେ ବ୍ରିଟେନର ସପକ୍ଷରେ ଲଢ଼ିବ। ଯୁଦ୍ଧରେ ଜର୍ମାନୀ ଇଂଲଣ୍ଡ ଉପରେ ଆକ୍ରମଣ କରିବାକୁ ଯାଉଥିଲା, ତେଣୁ ଗାନ୍ଧିଜୀ ତାଙ୍କର ମନ ବଦଳାଇଥିଲେ। ଏହି ପରିସ୍ଥିତିରେ ମାର୍ଚ୍ଚ 1940ରେ ବିହାରର ରାମଗଡ଼ରେ କଂଗ୍ରେସ ତାର ବାର୍ଷିକ ଅଧିବେଶନ କରିଥିଲା। ଏହି ଅଧିବେଶନରେ ଭବିଷ୍ୟତର ରଣନୀତି ସ୍ଥିର କରାଗଲା। ଏହି ଅଧିବେଶନରେ ନିଷ୍ପତ୍ତି ନିଆଗଲା ଯେ ଯଦି ବ୍ରିଟିଶ ସରକାର ଯୁଦ୍ଧ ପରେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦିଅନ୍ତି ଏବଂ ତୁରନ୍ତ ଏକ ଅସ୍ଥାୟୀ ଜାତୀୟ ସରକାରର ଗଠନ କରିବାକୁ ପ୍ରତିଜ୍ଞା କରନ୍ତି, ତେବେ କଂଗ୍ରେସ ଯୁଦ୍ଧ ପ୍ରୟାସରେ ବ୍ରିଟିଶ ସରକାରଙ୍କୁ ସମର୍ଥନ କରିବ। ବ୍ରିଟିଶ ସରକାର ମଧ୍ୟ କଂଗ୍ରେସର ସମର୍ଥନ ପାଇବାକୁ ଆଗ୍ରହୀ ଥିଲେ। ବ୍ରିଟିଶମାନେ ଜାଣିଥିଲେ ଯେ ଯୁଦ୍ଧରେ ଯଦି କଂଗ୍ରେସ ବ୍ରିଟେନକୁ ସମର୍ଥନ କରେ, ତେବେ ବହୁ ସଂଖ୍ୟକ ଲୋକ ସେନାରେ ଯୋଗ ଦେଇପାରିବେ। ତେଣୁ ବ୍ରିଟିଶ ସରକାର ଅଗଷ୍ଟ ଦାନ ନାମକ ଏକ ପ୍ରସ୍ତାବ ଆଣିଥିଲେ। ଏବେ ଏହି ଦାନରେ ଥିବା ସୁବିଧା ଗୁଡ଼ିକୁ ଦେଖିବା। ପ୍ରଥମ ସୁବିଧାଟି ଥିଲା ଭାରତକୁ ସ୍ୱାୟତ୍ତ ଶାସନର କ୍ଷମତା ଦିଆଯିବ ଏବଂ ଦ୍ୱିତୀୟ ସୁବିଧାଟି ଥିଲା ଭାରତୀୟ ସମ୍ବିଧାନ ଗଠନ ପାଇଁ ଭାରତୀୟ ସାମ୍ବିଧାନିକ ସଭା ଗଠନ କରାଯିବ। 1935 ପରଠାରୁ ଭାରତୀୟ ଜାତୀୟ କଂଗ୍ରେସ ଭାରତୀୟ ସାମ୍ବିଧାନିକ ସଭାର ଗଠନ ପାଇଁ ଦାବି କରିଆସୁଥିଲା। ଦୀର୍ଘ ସମୟ ଧରି ଏହା ଏକ ଦାବି ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ବ୍ରିଟିଶ ସରକାର ଭାରତୀୟ ସାମ୍ବିଧାନିକ ସଭା ଗଠନ କରିବାକୁ ରାଜି ହୋଇଥିଲେ। ପ୍ରଥମ ଥର ପାଇଁ ଭାରତୀୟଙ୍କର ନିଜସ୍ୱ ସମ୍ବିଧାନ ଗଠନ କରିବାର ଅଧିକାରକୁ ସ୍ୱୀକୃତି ପ୍ରାପ୍ତ ହୋଇଥିଲା ଏବଂ ଏହି ସଭାରେ କେବଳ ଭାରତୀୟ ସଦସ୍ୟ ରହିବା କଥା ମଧ୍ୟ କୁହାଯାଇଥିଲା। ପ୍ରଥମ ଥର ପାଇଁ ବ୍ରିଟିଶ ସରକାର ସ୍ପଷ୍ଟ ଭାବରେ ସ୍ୱାୟତ୍ତ ଶାସନ ପ୍ରଦାନ କରିବା କଥା ମଧ୍ୟ କହିଥିଲେ। ତେବେ ତୃତୀୟ ସୁବିଧାଟି ଥିଲା, ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ସମ୍ପ୍ରସାରଣ କରାଯାଇଥିଲା ଏବଂ ପ୍ରଥମ ଥର ପାଇଁ ଏହା କୁହାଗଲା ଯେ ସମସ୍ତ ରାଜନୈତିକ ଦଳକୁ ଅନ୍ତର୍ଭୁକ୍ତ କରାଯିବ ଏବଂ ଏହି ପରିଷଦରେ ବ୍ରିଟିଶ ସଦସ୍ୟଙ୍କ ତୁଳନାରେ ଭାରତୀୟ ନେତାମାନଙ୍କ ସଂଖ୍ୟା ଅଧିକ ରଖାଯିବ। ତେବେ ଚତୁର୍ଥ ସୁବିଧାଟି ଥିଲା, ଏକ ଯୁଦ୍ଧ ପରାମର୍ଶଦାତା ପରିଷଦର ଗଠନ ହୋଇଥିଲା ଏବଂ ସେଥିରେ ଭାରତୀୟ ପ୍ରତିନିଧିମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲେ। ତେବେ ଶେଷ ସୁବିଧାଟି ଥିଲା, ସଂଖ୍ୟାଲଘୁମାନଙ୍କୁ ଏକ ଶକ୍ତି ଦିଆଯାଇଥିଲା। ଏହି ଅନୁସାରେ ସଂଖ୍ୟାଲଘୁଙ୍କ ସମ୍ମତି ବିନା କୌଣସି ସାମ୍ବିଧାନିକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ନାହିଁ। ଏବେ ଅଗଷ୍ଟ ଦାନ ପାଇଁ ଭାରତର ପ୍ରତିକ୍ରିୟା ବିଷୟରେ ଜାଣିବା। ଯଦିଓ ମୁସଲିମ ଲିଗ୍ ସଂଖ୍ୟାଲଘୁଙ୍କୁ ଦିଆଯାଇଥିବା ଶକ୍ତି ଯୋଗୁଁ ଖୁସି ଥିଲେ, କିନ୍ତୁ ତାଙ୍କୁ ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ଗଠନ ପ୍ରକ୍ରିୟା ସହ କିଛି ସମସ୍ୟା ଥିଲା। ତେଣୁ ମୁସଲିମ ଲିଗ୍ ଏହି ଅଗଷ୍ଟ ଦାନକୁ ପ୍ରତ୍ୟାଖ୍ୟାନ କରିଥିଲା। ତେବେ ଏବେ ଆମେ ଏହି ଅଗଷ୍ଟ ଦାନ ଉପରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। କଂଗ୍ରେସ ଏହାକୁ ପସନ୍ଦ କରିନଥିଲା, କାରଣ ଏଥିରେ ସ୍ୱାୟତ୍ତ ଶାସନ ପ୍ରଦାନ କରିବା କଥା କୁହାଯାଇଥିଲା। କିନ୍ତୁ କଂଗ୍ରେସ ତାର 1929ରେ ହୋଇଥିବା ଲାହୋର ଅଧିବେଶନରେ ହିଁ ଏକ ପୂର୍ଣ୍ଣ ସ୍ୱରାଜ୍ୟର ଦାବି କରିଥିଲା। କଂଗ୍ରେସ ପୂର୍ଣ୍ଣ ସ୍ୱରାଜ୍ୟ ଛଡ଼ା ଆଉ କିଛି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ତେଣୁ କଂଗ୍ରେସ ମଧ୍ୟ ଏହି ଦାନକୁ ପ୍ରତ୍ୟାଖ୍ୟାନ କରିଥିଲା। ତେବେ ମୁସଲିମ ଲିଗ୍ ଓ କଂଗ୍ରେସ ଉଭୟ ଏହାର ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଏହି ଅଗଷ୍ଟ ଦାନରେ ଆଉ ଏକ ସର୍ତ୍ତ ଥିଲା କି ଏହିସବୁ ସୁବିଧା ଗୁଡ଼ିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦିଆଯିବ, ଯଦି ସମସ୍ତ ସମ୍ପ୍ରଦାୟ ଏବଂ ରାଜନୈତିକ ଦଳ ବ୍ରିଟିଶମାନଙ୍କୁ ଯୁଦ୍ଧରେ ସାହାଯ୍ୟ କରିବେ, ତେବେ ଯୁଦ୍ଧ ପରେ ସମସ୍ତ ପ୍ରତିଶ୍ରୁତି ପୂରଣ ହେବ। ଏବେ ଆମେ ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ ବିଷୟରେ ଜାଣିବା। 1940 ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଏହି ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏହି ସତ୍ୟାଗ୍ରହର ଦୁଇଟି ପର୍ଯ୍ୟାୟ ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଦିଲ୍ଲୀ ଚଲୋ ମୁଭମେଣ୍ଟ ବୋଲି ମଧ୍ୟ କହିଥାଉ। ଏହି ସମୟରେ କଂଗ୍ରେସର ନେତାମାନେ ଇସ୍ତଫା ଦେଇଦେଇଥିଲେ ଏବଂ ଅଗଷ୍ଟ ଦାନକୁ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଥିଲା। ତେଣୁ ଏକ ରାଜନୈତିକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ଧୈର୍ଯ୍ୟହରା ହୋଇ ଗାନ୍ଧିଜୀଙ୍କୁ ଏକ ଆନ୍ଦୋଳନ ଆରମ୍ଭ କରିବାକୁ ଦାବି କରିଥିଲେ। ଏହି ଆନ୍ଦୋଳନ ଆରମ୍ଭ କରିବାର ମୁଖ୍ୟ କାରଣ ଏହା ଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତର ବିନା ଅନୁମତିରେ ଭାରତ ବ୍ରିଟେନ ପକ୍ଷରେ ଲଢ଼ିବା ପାଇଁ ଲର୍ଡ଼ ଲିଲିଥଗୋ ଘୋଷଣା କରିଥିଲେ। ଏହା ନିଜ ବକ୍ତବ୍ୟର ଅଧିକାରରୁ ବଞ୍ଚିତ କରିବା ଭଳି ଏକ ଘଟଣା ଥିଲା। ଏହି ସମୟରେ ଲୋକମାନଙ୍କର ବକ୍ତବ୍ୟର ଅଧିକାର ତଥା ଅନ୍ୟାନ୍ୟ ଅଧିକାରକୁ ଦମନ କରାଯାଉଥିଲା। ତେଣୁ ଗାନ୍ଧିଜୀ ବ୍ରିଟିଶ ସରକାରଙ୍କ ବିରୋଧରେ ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିବାକୁ କହିଥିଲେ। ତେବେ ଗାନ୍ଧିଜୀ କୌଣସି ଜନ ଆନ୍ଦୋଳନ ନ କରି ବ୍ୟକ୍ତିଗତ ସତ୍ୟାଗ୍ରହ କାହିଁକି ଆରମ୍ଭ କରିଥିଲେ? ଏହାର ସେ ଦୁଇଟି କାରଣ ଦର୍ଶାଇଥିଲେ। ପ୍ରଥମତଃ ସେ କହିଥିଲେ, ଗାନ୍ଧିଜୀ ଆଗରୁ ଦେଖି ଆସିଥିଲେ ଯେ ଗଣ ଆନ୍ଦୋଳନ ସାଧାରଣତଃ ଆଗକୁ ଯାଇ ହିଂସା ଆଡ଼କୁ ଗତି କରେ ଏବଂ ସେତେବେଳେ ସେହି ଆନ୍ଦୋଳନରେ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ଅନେକ କଷ୍ଟ ହୋଇଥାଏ। ଗାନ୍ଧିଜୀ ଅହିଂସାର ପ୍ରଚାରକ ହୋଇଥିବାରୁ ସେ ଗଣ ଆନ୍ଦୋଳନ କରିବାକୁ ଚାହୁଁନଥିଲେ। ଦ୍ୱିତୀୟତଃ, ସେତେବେଳେ ବିଶ୍ୱଯୁଦ୍ଧ ଚାଲିଥିବାରୁ ସେ ଆଉ ଏକ ଗଣ ଆନ୍ଦୋଳନ କରି ବ୍ରିଟିଶ ସରକାରଙ୍କୁ ଲଜ୍ଜିତ କରିବାକୁ ଚାହୁଁନଥିଲେ। ତେବେ ଏହି ବ୍ୟକ୍ତିଗତ ସତ୍ୟାଗ୍ରହର ଉଦ୍ଦେଶ୍ୟ କ'ଣ ଥିଲା?
ବକ୍ତବ୍ୟର ଅଧିକାରକୁ ନିଶ୍ଚିନ୍ତ କରିବା ଏହି ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ମାନେ କ'ଣ ସେହି ସମୟରେ ଭାରତୀୟମାନଙ୍କୁ କହିବାର ଅଧିକାର ନଥିଲା? ପ୍ରକୃତରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭରେ ଭାଇସରୟ ଲର୍ଡ଼ ଲିନଲିଥଗୋ ଘୋଷଣା କଲେ ଯେ ଏହି ଯୁଦ୍ଧରେ ଭାରତ ବ୍ରିଟେନର ସପକ୍ଷରେ ଲଢ଼ିବ। କିନ୍ତୁ ଏଥିପାଇଁ ସେ ଭାରତର କୌଣସି ରାଜନୈତିକ ଦଳ ସହ ଆଲୋଚନା କରିନଥିଲେ ଏବଂ ଅନୁମତି ମଧ୍ୟ ନେଇନଥିଲେ। ତେଣୁ ଆମେ କହିପାରିବା, ସେ ଏକ ପ୍ରକାର ବକ୍ତବ୍ୟର ଅଧିକାରକୁ ଦମନ କରିଥିଲେ। ତେଣୁ ଗାନ୍ଧିଜୀ ଏହି ସତ୍ୟାଗ୍ରହ ଭାରତୀୟମାନଙ୍କର ବକ୍ତବ୍ୟର ଅଧିକାରକୁ ପୁନଃ ପ୍ରମାଣ କରିବାକୁ ଆରମ୍ଭ କରିଥିଲେ। ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା ଯେ ଭାରତ ସମଗ୍ର ବିଶ୍ୱକୁ ଏହି ବାର୍ତ୍ତା ଦେବାକୁ ଚାହୁଁଥିଲା କି ସେ ବିଶ୍ୱଯୁଦ୍ଧକୁ କୌଣସି ପ୍ରକାରରେ ସମର୍ଥନ କରୁନାହିଁ। ବ୍ୟକ୍ତିଗତ ସତ୍ୟାଗ୍ରହର ଦୁଇଟି ପର୍ଯ୍ୟାୟ ଥିଲା। ଏହି ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟ ପାଇଁ ଗାନ୍ଧିଜୀ 73 ଜଣ ସତ୍ୟାଗ୍ରହୀଙ୍କୁ ବାଛିଥିଲେ। ଏହି ସତ୍ୟାଗ୍ରହୀମାନଙ୍କର କାମ ଥିଲା ପୂର୍ବରୁ ସ୍ଥିର ହୋଇଥିବା ସ୍ଥାନଗୁଡ଼ିକୁ ଯାଇ ସେଠାରେ ବିଶ୍ୱଯୁଦ୍ଧ ବିରୁଦ୍ଧରେ ଖୋଲାଖୋଲି କହିବା ଏବଂ ଭାରତ ଏଥିରେ ବ୍ରିଟିଶ ସରକାରଙ୍କୁ ସମର୍ଥନ କରୁନାହିଁ ବୋଲି ଘୋଷଣା କରିବା। ପୁଲିସ ଦ୍ୱାରା ଗିରଫ ନ ହେବା ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହୀମାନେ ଗାଁ ଗାଁକୁ ଯାଇ ଏହି କାମ କରୁଥିଲେ। ଏହି ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ଥିଲେ ଆଚାର୍ଯ୍ୟ ବିନୋବା ଭାବେ। ସେ ଗାନ୍ଧିଜୀଙ୍କର ଜଣେ ଶିଷ୍ୟ ଥିଲେ। ସେ ତାଙ୍କ ସତ୍ୟାଗ୍ରହ 17 ଅକ୍ଟୋବର 1940ରେ ମହାରାଷ୍ଟ୍ରର ବାନାଉରଠାରେ ଆରମ୍ଭ କରିଥିଲେ। ପରେ ପ୍ରାୟ 10 ଦିନ ଭାଷଣ ଦେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗଲା ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ଦ୍ୱିତୀୟ ସତ୍ୟାଗ୍ରହୀ ଥିଲେ ଜବାହରଲାଲ ନେହେରୁ। ସେ ମଧ୍ୟ 31 ଅକ୍ଟୋବର 1940ରେ ଗିରଫ ହୋଇଥିଲେ। ଡିସେମ୍ବର 1941 ସୁଦ୍ଧା ପ୍ରାୟତଃ 25,000 ସତ୍ୟାଗ୍ରହୀ ଗିରଫ ହୋଇସାରିଥିଲେ। ଏବେ ଆମେ କ୍ରିପ୍ସ ମିଶନ ବିଷୟରେ ଜାଣିବା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାର ଭାରତ ଏବଂ ଏହାର ସମସ୍ତ ରାଜନୈତିକ ଦଳଗୁଡ଼ିକର ସମ୍ପୂର୍ଣ୍ଣ ସମର୍ଥନ ପାଇବାକୁ ଚାହୁଁଥିଲେ। ତେଣୁ ବ୍ରିଟିଶ ସରକାର ଭାରତକୁ କ୍ରିପ୍ସ ମିଶନ ପଠାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଅଗ୍ରଗତି ଯୋଗୁଁ ବ୍ରିଟେନର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ଜାପାନ ଯୁଦ୍ଧରେ ଆଗକୁ ଆଗକୁ ମାଡ଼ି ଆସୁଥିଲା ଏବଂ ବ୍ରିଟେନର ସମସ୍ତ ଦକ୍ଷିଣ ପୂର୍ବ ଉପନିବେଶ ଯେପରିକି ଫିଲିପାଇନ୍ସ, ସିଙ୍ଗାପୁର, ହଂକଂ, ମଲୟ ଏହା ଉପରେ କବ୍ଜା କରିସାରିଥିଲା। ବ୍ରିଟିଶ ସରକାର ତାର କୌଣସି ଉପନିବେଶକୁ ଜାପାନ କବଳରୁ ରକ୍ଷା କରିପାରିନଥିଲେ ଏବଂ ଏହିସବୁ ଉପନିବେଶରେ ବ୍ରିଟେନ ଜାପାନଠାରୁ ହାରି ଯାଇଥିଲା। ବ୍ରିଟେନ ହାରିବାର ମୁଖ୍ୟ କାରଣ ଏହା ଥିଲା ଯେ ସେ ଏହି ଉପନିବେଶ ଗୁଡ଼ିକ ଏହାର ମୁଖ୍ୟ ବ୍ରିଟେନ ହାରିବାର ମୁଖ୍ୟ କାରଣ ଏହା ଥିଲା ଯେ ସେହି ଉପନିବେଶ ଗୁଡ଼ିକ ବ୍ରିଟେନକୁ ଯୁଦ୍ଧରେ ସମର୍ଥନ କରିନଥିଲେ। ଆମେରିକା, ଯିଏ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟେନର ସପକ୍ଷରେ ଥିଲା, ତାର ପର୍ଲ ହାର୍ବର ଉପରେ ମଧ୍ୟ ଜାପାନ ବୋମା ବିସ୍ଫୋରଣ କରିଦେଇଥିଲା। ଜାପାନ ଭାରତର ପାଖାପାଖି ପହଞ୍ଚି ସାରିଥିଲା। ଏହି ସମୟରେ ଭାରତରେ ମଧ୍ୟ ବ୍ରିଟିଶମାନଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ନଥିଲା, କାରଣ ଭାରତରେ ମଧ୍ୟ ସେତେବେଳେ ବ୍ରିଟିଶମାନଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ସତ୍ୟାଗ୍ରହର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଥିଲା। ଜାପାନ ସେତେବେଳେ ଭାରତ ଉପରେ ମଧ୍ୟ କବ୍ଜା କରିବାକୁ ଆଗେଇ ଆସୁଥିଲା, କିନ୍ତୁ ବ୍ରିଟିଶମାନେ ଚାହୁଁନଥିଲେ ଭାରତ ତାଙ୍କ ହାତରୁ ପଳାଉ ବୋଲି। ତେଣୁ ଏହି ଯୁଦ୍ଧରେ ଭାରତୀୟମାନଙ୍କ ସମର୍ଥନ ନିହାତି ଦରକାର ଥିଲା। ତେଣୁ ବ୍ରିଟିଶ ସରକାର ଯୁଦ୍ଧରେ ଭାରତର ସମର୍ଥନ ପାଇବା ପାଇଁ ଏହି କ୍ରିପ୍ସ ମିଶନ ପଠାଇଥିଲେ। ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ, ଯାହା କ୍ରିପ୍ସ ମିଶନ ନାମରେ ପରିଚିତ। ତେଣୁ ଆମେ କହିପାରିବା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟଙ୍କ ସମର୍ଥନ ହାସଲ କରିବାକୁ ମାର୍ଚ୍ଚ 1942ରେ ବ୍ରିଟିଶ ସରକାର ଏକ ପ୍ରସ୍ତାବ ସହିତ ଷ୍ଟାଫୋର୍ଡ କ୍ରିପ୍ସକୁ ଭାରତ ପଠାଇଥିଲେ। ଏହାକୁ କ୍ରିପ୍ସ ମିଶନ 1942 ବୋଲି ମଧ୍ୟ କୁହାଯାଏ। ତେବେ ଏହି ମିଶନର ପ୍ରସ୍ତାବ ଗୁଡ଼ିକ ବିଷୟରେ ଜାଣିବା। ଯୁଦ୍ଧ ସମାପ୍ତି ପରେ ଭାରତକୁ ସ୍ୱାୟତ୍ତ ଶାସନର କ୍ଷମତା ଦିଆଯିବ। ଭାରତବାସୀମାନେ ନିଜ ସମ୍ବିଧାନ ଗଠନ କରିବାକୁ ଅଧିକାର ପାଇବେ। ଏହି ସମ୍ବିଧାନ ଗଠନ ପାଇଁ ଏକ ସାମ୍ବିଧାନିକ ସଭାର ମଧ୍ୟ ଗଠନ କରାଯିବ। କିନ୍ତୁ ଯଦି କୌଣସି ପ୍ରଦେଶ ଏହି ସମ୍ବିଧାନକୁ ନ ମାନେ, ତାହେଲେ ସେ ନିଜର ପୃଥକ ସମ୍ବିଧାନ ଗଠନ କରିପାରିବ। ତେବେ କ୍ରିପ୍ସ ମିଶନ ପ୍ରତି ଭାରତର ପ୍ରତିକ୍ରିୟା ବିଷୟରେ ଜାଣିବା। କ୍ରିପ୍ସ ମିଶନର ପ୍ରସ୍ତାବରେ କୌଣସି ବି ରାଜନୈତିକ ଦଳ ଏବଂ ବିଶେଷ କରି କଂଗ୍ରେସ ଖୁସି ନଥିଲା। ତେବେ ଖୁସି ନ ହେବାର କାରଣ କ'ଣ ଥିଲା? କ୍ରିପ୍ସ ମିଶନ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପରିବର୍ତ୍ତେ ସ୍ୱାୟତ୍ତ ଶାସନ ଦେବାକୁ କହୁଥିଲା, ଯାହା କଂଗ୍ରେସକୁ ଗ୍ରହଣୀୟ ନଥିଲା। କାରଣ 1929ର ଲାହୋର ଅଧିବେଶନରେ ହିଁ କଂଗ୍ରେସ ପୂର୍ଣ୍ଣ ସ୍ୱାଧୀନତା ତାର ଏକମାତ୍ର ଲକ୍ଷ୍ୟ ବୋଲି ସ୍ଥିର କରିଥିଲା। ସେଥିଲାଗି ଏହି କ୍ରିପ୍ସ ମିଶନରେ ସ୍ୱାୟତ୍ତ ଶାସନ କ୍ଷମତାକୁ ସେ ଗ୍ରହଣ କରିନଥିଲା। ଦ୍ୱିତୀୟରେ, କ୍ରିପ୍ସ ମିଶନ ପ୍ରଦେଶମାନଙ୍କୁ ଅଲଗା ଅଲଗା ସମ୍ବିଧାନ ଗଠନ କରିବାକୁ ଅନୁମତି ଦେଇଥିଲା। ତେଣୁ ଏହି କ୍ରିପ୍ସ ମିଶନ ଦ୍ୱାରା ବ୍ରିଟିଶ ସରକାର ଭାରତକୁ ଖଣ୍ଡ ବିଖଣ୍ଡ କରି ଭାରତରେ ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟ ରଖିଥିଲା ବୋଲି ସମସ୍ତ ଭାରତୀୟ ବୁଝି ଯାଇଥିଲେ। ତେଣୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଗାନ୍ଧିଜୀ କ୍ରିପ୍ସ ମିଶନକୁ ଏକ ପୋଷ୍ଟ ଡେଟେଡ୍ ଚେକ୍ ବୋଲି ମଧ୍ୟ କହିଥିଲେ। ମୁସଲିମ ଲିଗ୍ ମଧ୍ୟ ଏହାର ପ୍ରତ୍ୟାଖ୍ୟାନ କରିଥିଲା, କାରଣ ମୁସଲମାନମାନେ ତାଙ୍କ ପାଇଁ ଯେଉଁ ପୃଥକ ମୁସଲିମ ଦେଶ ଗଠନ କରିବାକୁ ଚାହୁଁଥିଲେ, ଏହି କ୍ରିପ୍ସ ମିଶନରେ ଏହା ବିଷୟରେ ମଧ୍ୟ କିଛି କୁହାଯାଇ ନଥିଲା। ମୁସଲିମ ଲିଗ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଏହାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଏହା ବିଫଳ ହୋଇଥିଲା। କିନ୍ତୁ ଏହିଥିରେ ପ୍ରଥମ ଥର ପାଇଁ ଭାରତୀୟମାନଙ୍କୁ ନିଜ ସମ୍ବିଧାନ ପ୍ରସ୍ତୁତ କରିବାକୁ ଅଧିକାର ଦିଆଯାଇଥିଲା ଏବଂ ଏହା ଅନୁସାରେ ସାମ୍ବିଧାନିକ ସଭାରେ ମଧ୍ୟ ସମସ୍ତ ଭାରତୀୟ ରହିବାର ପ୍ରାବଧାନ ଥିଲା। ତେବେ ଏବେ ଆମେ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ ବିଷୟରେ ଜାଣିବା। ଏହି ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଏହା କିପରି ଆରମ୍ଭ ହୋଇଥିଲା। କ୍ରିପ୍ସ ମିଶନ ବିଫଳ ହୋଇସାରିଥିଲା ଏବଂ ଷ୍ଟାଫୋର୍ଡ କ୍ରିପ୍ସ ଏପ୍ରିଲ 1942ରେ ବ୍ରିଟେନ ପଳାଇଥିଲେ। କ୍ରିପ୍ସ ମିଶନର ବିଫଳତା ପରେ ଭାରତୀୟମାନଙ୍କର ବ୍ରିଟିଶ ସରକାରଠୁ ଆଉ କିଛି ଆଶା ନଥିଲା। ଦ୍ୱିତୀୟତଃ, ଭାରତରେ ବ୍ରିଟିଶ ସରକାରଙ୍କ ଶାସନ ଯୋଗୁଁ ଭାରତକୁ ଜାପାନର ଆକ୍ରମଣର ଡର ମଧ୍ୟ ଥିଲା। ଭାରତକୁ ଜଣାଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଭାରତ ଉପରେ ଆକ୍ରମଣ କଲେ ବ୍ରିଟିଶଙ୍କ ସହ ଭାରତୀୟ ଲୋକମାନଙ୍କର ମଧ୍ୟ ଅବସ୍ଥା ଖରାପ ହୋଇଯିବ। ଏହା ବ୍ୟତୀତ ଭାରତକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜବରଦସ୍ତି ମିଶାଯାଇଥିବାରୁ ଭାରତର ଅର୍ଥନୀତି ଅତ୍ୟନ୍ତ ଖରାପ ପର୍ଯ୍ୟାୟରେ ଗତି କରୁଥିଲା। ଗାନ୍ଧିଜୀ ନିଜେ ଅନୁଭବ କରିଥିଲେ ଯେ ଭାରତରେ ବ୍ରିଟିଶ ସରକାରଙ୍କ ଉପସ୍ଥିତି ଜାପାନକୁ ଭାରତ ଉପରେ ଆକ୍ରମଣ କରିବାକୁ ଏକ ଖୋଲା ନିମନ୍ତ୍ରଣ ଅଟେ। ଜାପାନ ଆକ୍ରମଣକୁ ଭାରତକୁ ରକ୍ଷା କରିବା ପାଇଁ, ଜାପାନ ଆକ୍ରମଣରୁ ଭାରତକୁ ରକ୍ଷା କରିବା ପାଇଁ ଏବଂ ଭାରତର ଅର୍ଥନୀତିକୁ ଟ୍ରାକରେ ଆଣିବାକୁ ଗାନ୍ଧିଜୀ ଏହାର ସମାଧାନ ପାଇଁ ଚିନ୍ତା କରିଥିଲେ ଏବଂ ସେ ସ୍ଥିର କଲେ ଯେ ଏହାର ସମାଧାନ ହେଉଛି ବିନା ବିଳମ୍ବରେ ବ୍ରିଟିଶମାନଙ୍କୁ ଭାରତରୁ ବାହାର କରିବା। ତେଣୁ 6ରୁ 14 ଜୁଲାଇ ଯାଏଁ 1942ରେ ଗୁଜରାଟର ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟ କମିଟି ବୈଠକ କରିଥିଲା ଏବଂ ଜୁଲାଇ 14 ତାରିଖରେ ଏହି ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଏକ ଗଣ ଆନ୍ଦୋଳନ ଆରମ୍ଭ କରିବାକୁ ଭାରତୀୟ ଜାତୀୟ କଂଗ୍ରେସ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଗ୍ରହଣ ହୋଇଥିଲା। 7 ଅଗଷ୍ଟ 1942ରେ ମୁମ୍ବାଇଠାରେ ମୌଲାନା ଅବୁଲ କଲାମ ତାଙ୍କ ଭାଷଣରେ ଭାରତ ଛାଡ଼ର ଅର୍ଥ ବୁଝାଇଥିଲେ ଏବଂ ଅହିଂସା ଉପାୟରେ ଏହି ଆନ୍ଦୋଳନ ସହ ଯୋଡ଼ି ହେବାକୁ ଆହ୍ୱାନ ଦେଇଥିଲେ। ତାପରେ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଦେଇଥିଲେ ଏବଂ 8 ଅଗଷ୍ଟ ଦିନ କଂଗ୍ରେସ ଏହି ଆନ୍ଦୋଳନକୁ ଅନୁମୋଦନ କରିଥିଲା। ଏହିପରି ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ ହୋଇଯାଇଥିଲା। 9 ଅଗଷ୍ଟ 1942ରେ ମୁମ୍ବାଇରେ ଗାନ୍ଧିଜୀ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ଗାନ୍ଧିଜୀଙ୍କ କଥା ଶୁଣିବା ପାଇଁ ହଜାର ହଜାର ଲୋକ ଏକତ୍ର ହୋଇଥିଲେ। ଏହି ସଭାରେ ଗାନ୍ଧିଜୀ ଆନୁଷ୍ଠାନିକ ଭାବେ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ କରିଥିଲେ ଏବଂ ସେ ଉଦ୍ବୋଧନ ଦେଇଥିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ। ସେ ଏହି ସଭାରେ ଗୋଟେ ସ୍ଲୋଗାନ ଦେଇଥିଲେ, କର କିମ୍ବା ମର। ଗାନ୍ଧିଜୀ ତାଙ୍କର ଏହି ଭାଷଣରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ପୂର୍ଣ୍ଣ ସ୍ୱାଧୀନତା ଛଡ଼ା ଆଉ କୌଣସି କଥାରେ ବ୍ରିଟିଶ ସରକାରଙ୍କ ସହ ବୁଝାମଣା କରିବେ ନାହିଁ। ପୂର୍ଣ୍ଣ ସ୍ୱାଧୀନତା ଛଡ଼ା ଆଉ କିଛି ପ୍ରସ୍ତାବରେ ସମାଧାନ କରିବାକୁ ଗାନ୍ଧିଜୀ ପ୍ରସ୍ତୁତ ନଥିଲେ। ଗାନ୍ଧିଜୀ ଭାରତବାସୀଙ୍କୁ ନିବେଦନ କଲେ ଯେ ଏଥର ସମସ୍ତ ଭାରତବାସୀ ସ୍ୱାଧୀନ ହେବେ, ନହେଲେ ଏହି ସ୍ୱାଧୀନତା ହାସଲ କରିବାର ପ୍ରୟାସରେ ଶହୀଦ ହେବେ। ତେବେ ଏହି ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଜାଣିବା। ଗାନ୍ଧିଜୀ ଏହି ଆନ୍ଦୋଳନରେ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରମିକ ଓ କୃଷକମାନେ ରାଜସ୍ୱ କର ଦେବା ବନ୍ଦ କରିବେ। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। କାହାଠାରୁ କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ସବୁ ପ୍ରକାରର ଯୋଗାଯୋଗ ବନ୍ଦ କରାଯିବ, ଯେପରିକି ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଏବଂ ରେଳ ବିଭାଗ, ଯାହାଦ୍ୱାରା ଇଂରେଜ ସୈନ୍ୟମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆସ କରିପାରିବେ ନାହିଁ। ଥାନା, କୋର୍ଟ ଓ ଜେଲଖାନାକୁ ମଧ୍ୟ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। କିନ୍ତୁ ଏହି ସମସ୍ତ କାମ ଅହିଂସାର ମାର୍ଗରେ କରାଯିବ, ଏହା ମଧ୍ୟ ଗାନ୍ଧିଜୀ କହିଥିଲେ। ଏହାଛଡ଼ା ସେ ସରକାରୀ କର୍ମଚାରୀଙ୍କୁ କହିଥିଲେ ଯେ ତମେମାନେ ଚାକିରି ନ ଛାଡ଼ି ଚାକିରିରେ ଥାଇ ଖୋଲାଖୋଲି ଭାବେ କଂଗ୍ରେସକୁ ସମର୍ଥନ ଜଣାଅ ଏବଂ ସୈନ୍ୟମାନଙ୍କୁ ମଧ୍ୟ ନିଜ ପୋଷ୍ଟ ନ ଛାଡ଼ିବାକୁ କୁହାଗଲା ଓ ଯଦି ତାଙ୍କୁ ନିଜ ଦେଶବାସୀଙ୍କ ଉପରେ ଗୁଳି ଚଳାଇବାକୁ କୁହାଯାଏ, ତାହା ଅବମାନନା କରିବାକୁ କୁହାଗଲା। ତେବେ ଏହି ଆନ୍ଦୋଳନର ବିସ୍ତାର କିପରି ହୋଇଥିଲା? ଗାନ୍ଧିଜୀଙ୍କ ଭାଷଣର କିଛି ଘଣ୍ଟା ମଧ୍ୟରେ ହିଁ ଗାନ୍ଧିଜୀଙ୍କ ସମେତ ଅନେକ ନେତାଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାନ ପ୍ୟାଲେସରେ ରଖାଯାଇଥିଲା ଏବଂ ଅନ୍ୟ ନେତାମାନେ ଯେପରିକି ଜବାହରଲାଲ ନେହେରୁ, ମୌଲାନା ଅବୁଲ କଲାମ ଆଜାଦ, ଜେ.ବି. କୃପାଲାନୀ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ଏମାନଙ୍କୁ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ରଖାଯାଇଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ମଧ୍ୟ ପାଟନାରେ ଗିରଫ କରି ବନ୍ଦୀ କରାଯାଇଥିଲା। ଜାତୀୟ କଂଗ୍ରେସକୁ ବ୍ରିଟିଶ ସରକାର ବେଆଇନ ଘୋଷଣା କରିଥିଲେ। ଖବରକାଗଜକୁ ମଧ୍ୟ ଏହି ସମୟରେ ବ୍ରିଟିଶ ସରକାର ସମ୍ପୂର୍ଣ୍ଣ ନିଷେଧ କରିଦେଲେ, ବିଶେଷ କରି ଗାନ୍ଧିଜୀଙ୍କ ଦ୍ୱାରା ପ୍ରକାଶ ହେଉଥିବା ହରିଜନ ଓ ନ୍ୟାସନାଲ ହେରାଲ୍ଡ। 6ରୁ 7 ସପ୍ତାହ ମଧ୍ୟରେ ଏହି ଆନ୍ଦୋଳନ ଅତ୍ୟନ୍ତ ତୀବ୍ର ହୋଇଯାଇଥିଲା। ଭାରତର ବିଭିନ୍ନ ପ୍ରାନ୍ତର ଲୋକମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ସମଗ୍ର ଦେଶରେ ବ୍ୟାପି ଯାଇଥିଲା। ମୁମ୍ବାଇର ୱେୟାରଲେସ୍ ମାଧ୍ୟମରେ ଏହି ଆନ୍ଦୋଳନର ପ୍ରଚାର କରାଗଲା। ଏହି ଆନ୍ଦୋଳନରେ ମହୀଶୂର ରାଜ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ସମଗ୍ର ଦେଶରେ ହରତାଲ ଓ ଶୋଭାଯାତ୍ରା ଏବଂ ସଭା ସମିତିମାନ କରାଯାଇ ବ୍ରିଟିଶମାନଙ୍କୁ ବିରୋଧ କରାଯାଇଥିଲା। ବ୍ରିଟିଶ ଯୋଗାଯୋଗ ବ୍ୟବସ୍ଥାକୁ ବାଧା ଦେବା ପାଇଁ ଜନତାଙ୍କର ଲକ୍ଷ୍ୟ ଥିଲା। ରେଳ ଟ୍ରାକ୍ ହଟାଗଲା, ଟେଲିଗ୍ରାଫ ଲାଇନକୁ ମଧ୍ୟ ଖରାପ କରିଦିଆଗଲା, ଟେଲିଫୋନ୍ ଲାଇନରେ ନିଆଁ ଲଗାଇ ଦିଆଗଲା। ଏହା ବ୍ୟତୀତ ବ୍ରିଜ୍ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଗଲା। ଲୋକମାନେ ଉତ୍କ୍ଷିପ୍ତ ହୋଇ ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ, ଶିକ୍ଷାନୁଷ୍ଠାନ, ପୁଲିସ ଷ୍ଟେସନ ଗୁଡ଼ିକ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ବିହାରରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। 11 ଅଗଷ୍ଟ 1942ରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ରମାନେ ବିଦ୍ୟାଳୟ ଏବଂ କଲେଜ ଯିବା ଛାଡ଼ିଦେଲେ। ପାମ୍ପଲେଟ୍ ବାଣ୍ଟିବା ଏବଂ ସଚେତନ କରିବାରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସମସ୍ତ ପ୍ରମୁଖ ନେତା ଜେଲରେ ଥିବାରୁ ଅନେକ ଯୁବ ନେତା ସାମ୍ନାକୁ ଆସିଥିଲେ, ଯେପରିକି ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି, ବିଜୁ ପଟ୍ଟନାୟକ ଏବଂ ଅଚ୍ୟୁତ ପଟବର୍ଦ୍ଧନ। ଏମାନଙ୍କ ମଧ୍ୟରେ ଅରୁଣା ଆସଫ ଅଲି ସମାଜବାଦୀ ଦଳର ନାରୀ ନେତ୍ରୀ ଥିଲେ। ତେବେ ଏହି ଆନ୍ଦୋଳନରେ ସରକାରଙ୍କ ଦମନ ପ୍ରକ୍ରିୟା ବିଷୟରେ ଜାଣିବା। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। ବ୍ରିଟିଶ ସରକାର ସମସ୍ତ ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। ଲାଠିଚାଳନା ଓ ଗୁଳିଚାଳନା ଏକ ସାଧାରଣ ଘଟଣାରେ ପରିଣତ ହେଲା। ଏଥିଯୋଗୁଁ ବହୁ ବିପ୍ଳବୀ ପ୍ରାଣ ହରାଇଲେ ଏବଂ ବହୁ ଜଣ ଗୁରୁତର ଆହତ ମଧ୍ୟ ହେଲେ। ପାଖାପାଖି ଲକ୍ଷେ ଲୋକ ଏହି ଆନ୍ଦୋଳନରେ ଗିରଫ ହୋଇଥିଲେ। ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କରିଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ ଏହା ଘୋଷଣା କଲେ ଯେ ଏହି ଆନ୍ଦୋଳନକୁ 10 ସେପ୍ଟେମ୍ବର 1942କୁ ଘୋଷଣା କଲେ ଯେ ଏହି ଆନ୍ଦୋଳନକୁ ଦମନ କରାଯାଇଛି ବୋଲି। ତେବେ ଏହି ଆନ୍ଦୋଳନ ମାନ୍ଦା କାହିଁକି ପଡ଼ିଯାଇଥିଲା? ଏହି ଆନ୍ଦୋଳନରେ ହିଂସା ସହ ଜଡ଼ିତ ବହୁ ସଂଖ୍ୟକ ମାମଲା ରିପୋର୍ଟ ହୋଇଥିଲା। ଏହି ହିଂସାର କାରଣ ଏହା ଥିଲା ଯେ ଏହି ଆନ୍ଦୋଳନରେ ବହୁ ସଂଖ୍ୟକ ଲୋକ ଯୋଗ ଦେଇଥିଲେ, କିନ୍ତୁ ସମସ୍ତ ବଡ଼ ବଡ଼ ନେତା ଜେଲରେ ଥିବାରୁ ଲୋକମାନଙ୍କୁ ମାର୍ଗଦର୍ଶନ କରିବାକୁ କେହି ନଥିଲେ। ତେଣୁ ଏହି ଆନ୍ଦୋଳନରେ ନେତୃତ୍ୱ ଓ ସଂଗଠନର ଅଭାବ ଥିବାରୁ ଏହି ଆନ୍ଦୋଳନ ମାନ୍ଦା ପଡ଼ିଯାଇଥିଲା। ଏବଂ ଏହି ଆନ୍ଦୋଳନରେ ଯେଉଁ କଂଗ୍ରେସ କର୍ମୀମାନେ ଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଠିକ୍ ବୁଝାମଣା ନଥିଲା। ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀମାନେ ମଧ୍ୟ ସମର୍ଥନ କରିନଥିଲେ। କେତେକ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିନଥିଲେ ଏବଂ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଅନେକ ଶସ୍ତ୍ରର ପ୍ରୟୋଗ କରିଥିଲେ ଏବଂ ଏହିପରି ଏହି ଆନ୍ଦୋଳନକୁ ଦବାଇ ଦିଆଯାଇଥିଲା। ତେବେ ଏହି ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଥିଲା? ସ୍ୱାଧୀନତା ସଂଗ୍ରାମର ଏହାକୁ ଦ୍ୱିତୀୟ ପର୍ଯ୍ୟାୟ ବୋଲି କୁହାଯାଏ। ଏହି ଆନ୍ଦୋଳନ ପୂର୍ଣ୍ଣ ସ୍ୱାଧୀନତା ହାସଲ କରିବାକୁ ବାଟ ଫିଟାଇ ଦେଇଥିଲା। ଏହି ଆନ୍ଦୋଳନର ତୀବ୍ରତାକୁ ଦେଖି ଇଂରେଜମାନେ ଉପଲବ୍ଧି କରିଥିଲେ ଯେ ଭାରତରେ ଆଉ ବେଶୀ ଦିନ ଶାସନ କରିହେବ ନାହିଁ। ଏହି ଆନ୍ଦୋଳନକୁ 1779ର ଫରାସୀ ବିପ୍ଳବ ଏବଂ 1917ର ରୁଷ ବିପ୍ଳବ ସହ ତୁଳନା କରାଯାଏ। ଭାରତର ରାଜନୀତିରେ ଏହା ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏହି ଆନ୍ଦୋଳନ ଗାନ୍ଧିଜୀଙ୍କର ଇଂରେଜମାନଙ୍କ ବିରୁଦ୍ଧରେ ଶେଷ ଗଣ ଆନ୍ଦୋଳନ ଏବଂ ଏହା ଅଗଷ୍ଟ ମାସରେ ହୋଇଥିଲା ଏବଂ ଏହି ଆନ୍ଦୋଳନର ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଏହାକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଗଲା। ଏହି ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବାକୁ ଆହ୍ୱାନ ଦେଇଥିଲେ। ତେବେ ଏବେ ଆମେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ଜାଣିବା।
9 ଅଗଷ୍ଟ 1942ରେ ଗାନ୍ଧିଜୀ ବମ୍ବେରେ ଏକ ବୈଠକ ଡାକିଥିଲେ ଏବଂ ସେଠାରେ ସ୍ଲୋଗାନ ଦେଇଥିଲେ, କର ବା ମର। ଏହି ଆହ୍ୱାନର ପରଦିନ ହିଁ ଗାନ୍ଧିଜୀଙ୍କ ସମେତ ଅନେକ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଥିଲା। ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। 2 ଦିନ ମଧ୍ୟରେ କଂଗ୍ରେସ କାର୍ଯ୍ୟାଳୟଗୁଡ଼ିକୁ ଦଖଲ କରିନେଲେ ଏବଂ ଓଡ଼ିଶାର ସମସ୍ତ କଂଗ୍ରେସ ସଂସ୍ଥାକୁ ବେଆଇନ ଘୋଷଣା କରିଥିଲେ। ସେତେବେଳେ ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ କଂଗ୍ରେସର ଓଡ଼ିଆ ଅଧିବେଶନରେ ଯୋଗଦେଇ ଫେରିଥିଲେ। ତାଙ୍କ ଆଗମନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହୋଇଥିଲା। ଓଡ଼ିଶାର ବହୁ ନେତାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ତଥାପି ଏହି ଆନ୍ଦୋଳନ ଦବି ନଥିଲା। ଯଦିଓ ଆରମ୍ଭରେ ଗାନ୍ଧିଜୀଙ୍କ ଅହିଂସା ନୀତିରେ ଆନ୍ଦୋଳନ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ନେତାମାନେ ତାଙ୍କ ନେତୃତ୍ୱରେ ଏହାର ପରିଚାଳନା କରିଥିଲେ ଏବଂ କିଛି ଜାଗାରେ ଏହା ହିଂସାର ରୂପ ନେଇଥିଲା। ତେବେ ଓଡ଼ିଶାରେ ଏହି ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଓଡ଼ିଶାର କଂଗ୍ରେସ ପକ୍ଷରୁ ହାତଲେଖା ପ୍ରଚାରପତ୍ର ବଣ୍ଟନ ଏବଂ ଏହି ପ୍ରଚାରପତ୍ରରେ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରାଗଲା। ଖଜଣା ବନ୍ଦ କରିବାକୁ କୁହାଗଲା। ସରକାରୀ ଗୋଦାମମାନ ଲୁଣ୍ଠନ କରାଗଲା। ଜଙ୍ଗଲ ଆଇନ ଭଙ୍ଗ କରିବାକୁ ମଧ୍ୟ ଲୋକମାନେ ପ୍ରୋତ୍ସାହିତ ହୋଇଥିଲେ। ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ସ୍କୁଲ କଲେଜ ଯିବା ବନ୍ଦ କରିଦେବାରୁ ଶିକ୍ଷାନୁଷ୍ଠାନମାନ ମଧ୍ୟ ବନ୍ଦ ହୋଇଗଲା। ଜନସାଧାରଣ ଓ ନେତାମାନେ ଯୋଗାଯୋଗ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା ଇଂରେଜମାନେ ହଇରାଣ ହେବେ। ବିଭିନ୍ନ ଧର୍ମଘଟ ପାଳନ କରାଗଲା ଏବଂ ବିଭିନ୍ନ ହଡ଼ତାଲ ଓ ଶୋଭାଯାତ୍ରାମାନ ମଧ୍ୟ କରାଗଲା। ସରକାର ଆଇନ ଅମାନ୍ୟ କରିବାକୁ କୁହାଗଲା ଏବଂ ଇଂରେଜ ସରକାରଙ୍କ କର୍ମଚାରୀକୁ ଖାଦ୍ୟଦ୍ରବ୍ୟ ଯୋଗାଇ ଦେବାକୁ ବନ୍ଦ କରିବାକୁ କୁହାଗଲା। ସରକାରୀ କର୍ମଚାରୀମାନଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରୋତ୍ସାହିତ କରାଗଲା। ତେବେ ଏହି ଆନ୍ଦୋଳନର ବିସ୍ତାର ବିଷୟରେ ଆମେ ଜାଣିବା। ଏହି ଆନ୍ଦୋଳନ ସମଗ୍ର ଓଡ଼ିଶା ପ୍ରଦେଶରେ ବ୍ୟାପି ଯାଇଥିଲା। କଟକର ରେଭେନ୍ସା କଲେଜ ଆଗରେ ଛାତ୍ରମାନେ ଏକାଠି ହୋଇ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ଛାତ୍ରମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ଶାହା ଏବଂ ବୀରେନ ମିତ୍ର। ସେମାନେ ରକ୍ତବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ ଏହିପରି ଭାବରେ ବିଭକ୍ତ ହୋଇଥିଲେ। ଏହି ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କ ଗିରଫ ଖବର ଶୁଣି 17 ଅଗଷ୍ଟ 1942ରେ କାଇପଡ଼ାଠାରେ ଥିବା ଡାକଘରେ ଲୋକମାନେ ନିଆଁ ଲଗାଇ ଦେଇଥିଲେ। ଭଣ୍ଡାରୀ ପୋଖରୀଠାରେ ଯେଉଁ ଆନ୍ଦୋଳନ ହେଇଥିଲା, ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ସେ ସେଠାରେ ଗିରଫ ହୋଇଥିଲେ। ଧାମନଗରଠାରେ ମଧ୍ୟ ଏହି ଆନ୍ଦୋଳନ ଅନେକ ଗତିଶୀଳ ହୋଇଥିଲା ଏବଂ ମୁରଲୀଧର ପଣ୍ଡା ଏହାର ନେତୃତ୍ୱ ନେଇଥିଲେ। ଏହି ସମୟରେ ଇରମଠାରେ ଏକ ଗୁଳିକାଣ୍ଡ ହୋଇଥିଲା। ଘଟଣାଟି ଏହି ପ୍ରକାର ଥିଲା। 28 ସେପ୍ଟେମ୍ବର 1942ରେ କର ନ ଦେବା ପାଇଁ ଏକ ସଭାର ଆୟୋଜନ ହୋଇଥିଲା। ସେଠାକାର ଡିଏସ୍ପି ଏହି ଜାଗାର ଏକମାତ୍ର ରାସ୍ତାକୁ ଅବରୋଧ କରି ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ପରି ବେବା ଓ 28 ଜଣ ଶହୀଦ ହୋଇଥିଲେ ଏବଂ ଆଉ 55 ଜଣ ମଧ୍ୟ ଆହତ ହୋଇଥିଲେ। ଏହି ଗୁଳିଚାଳନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ତୁଳନା କରାଯାଏ। ଏହା ମଧ୍ୟ ଏକ ଅମାନୁଷିକ କାର୍ଯ୍ୟ ଥିଲା। ଏହି ଘଟଣା ପରେ ଏରମକୁ ରକ୍ତତୀର୍ଥ ବୋଲି କୁହାଯାଏ। ନିମାପଡ଼ାରେ ମଧ୍ୟ ଏକ ଆନ୍ଦୋଳନ ସଂଗଠିତ ହୋଇଥିଲା। 16 ସେପ୍ଟେମ୍ବରରେ ଲୋକମାନେ ଖଜଣା ନ ଦେବାକୁ ସ୍ଥିର କଲେ, ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ ଏବଂ ଥାନାରେ ନିଆଁ ଲଗାଇଦେଲେ। ଏଥିଯୋଗୁଁ ପୁଲିସର ଗୁଳିଚାଳନାରେ ଉତ୍ସବ ମଲ୍ଲିକ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନରେ ଜଣେ ହିଁ ଲୋକର ଫାଶୀ ହୋଇଥିଲା ଏବଂ ସେ ଥିଲେ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ। ସେ କୋରାପୁଟ ଜିଲ୍ଲାର ନେତୃତ୍ୱ ନେଉଥିଲେ। ସେ ବାଇପୁରାଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର ଥିଲେ।
21 ଅଗଷ୍ଟ 1942 ଦିନ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମିଶି ସେ ମାଟିଲି ଥାନା ଘେରାଉ କରିଥିଲେ ଏବଂ ମହାତ୍ମା ଗାନ୍ଧୀ କି ଜୟର ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ କରିଥିଲେ। ପୁଲିସର ଗୁଳିଚାଳନାରେ ଓ ଲାଠିମାଡ଼ରେ 5 ଜଣ ବ୍ୟକ୍ତି ଏହି ଆନ୍ଦୋଳନରେ ପ୍ରାଣ ହରାଇଥିଲେ। ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଥିବା ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲ୍ ପଠାଇ ଦିଆଯାଇଥିଲା ଏବଂ 29 ମାର୍ଚ୍ଚ 1943ରେ ଫାଶୀ ଦିଆଗଲା। ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ହେଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକ। କୋରାପୁଟରେ 24 ଅଗଷ୍ଟ 1942ରେ ବହୁ ଲୋକ ପାପଡ଼ାହାଣ୍ଡିଠାରେ ଥିବା ଟୋଲ ଏବଂ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୁଲିସ ଗୁଳିଚାଳନା କରିଥିଲା ଏବଂ ଏହି ଗୁଳିଚାଳନାରେ 15 ଜଣ ପ୍ରାଣ ହରାଇଥିଲେ। ସମ୍ବଲପୁରରେ ମଧ୍ୟ ଜନସାଧାରଣ ଓ ଛାତ୍ରମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବାକୁ ଚେଷ୍ଟା କରିଥିଲେ। ଗଡ଼ଜାତ ରାଜ୍ୟ ଯେପରିକି ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼ ଏହିସବୁଥିରେ ମଧ୍ୟ ଏହି ଆନ୍ଦୋଳନ ହୋଇଥିଲା। ତାଳଚେରର ଆନ୍ଦୋଳନରେ ପବିତ୍ର ମୋହନ ପ୍ରଧାନ ଏହାର ନେତୃତ୍ୱ ନେଇଥିଲେ ଏବଂ ଢେଙ୍କାନାଳରେ ବୈଷ୍ଣବ ଚରଣ ପଟ୍ଟନାୟକ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 26 ଅଗଷ୍ଟ 1942ରେ ଆନ୍ଦୋଳନକାରୀମାନେ ମଢ଼ିର ଥାନା ଆକ୍ରମଣ କରି ଅସ୍ତ୍ରାଗାର, ତହସିଲ ଅଫିସ ଏବଂ ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦେଇଥିଲେ। ଏହିପରି ଏହି ଆନ୍ଦୋଳନ ସମଗ୍ର ଓଡ଼ିଶାରେ ବ୍ୟାପି ଯାଇଥିଲା। ତେବେ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ଆମେ ଆଜିର କୋଟ୍ଟି ବିଷୟରେ ଜାଣିବା। The secret of getting ahead is getting started. ତା ମାନେ ଆଗକୁ ଯିବାର ରହସ୍ୟ ହେଉଛି ଆରମ୍ଭ କରିବା। ଆମେ ଯେତେବେଳେ କିଛି ନୂଆ କଥା କରିବାକୁ ଚାହାନ୍ତି, ଆମ ମନରେ ଅନେକ ପ୍ରଶ୍ନ ଆସିଥାଏ। ଏହା ଭଲ ହେବ ନା ଖରାପ ହେବ, ଆଉ ମୁଁ ଯଦି ଏହି କାମରେ ଫେଲ୍ ହେଇଯାଏ ତାହେଲେ କ'ଣ ହେବ? ଏହିସବୁ ଚିନ୍ତା କରି ଆମେ ସେଇ କାମର ଆରମ୍ଭ ହିଁ କରିନଥାନ୍ତି। ତେଣୁ ଯଦି କିଛି କାମ କରିବାକୁ ଚାହୁଁଥାନ୍ତି, ପ୍ରଥମେ ସେଇ କାମକୁ ଆରମ୍ଭ କରିଦିଅନ୍ତୁ ଏବଂ ଆଗକୁ ଆଗକୁ ବଢ଼ିବା ପାଇଁ ପରିଶ୍ରମ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ସଫଳ ହେବେ। ଆଉ ଯଦି ସଫଳ ନ ବି ହୁଅନ୍ତି, ଏହି କାମ କରିବାର ପ୍ରକ୍ରିୟାରେ ଆପଣମାନେ ଅନେକ କଥା ଶିଖି ଯାଇଥିବେ। ତେବେ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆଉ ଜଣେ ମଧ୍ୟ ଉପକୃତ ହୋଇପାରିବ। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କକୁ ମଧ୍ୟ ଫଲୋ କରନ୍ତୁ। Thank you so much.